ଆହା ଗଜଦନ୍ତ କଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିସ୍ପରି।
ମୋ ନାମ ଧରି, ମୋ ନାମ ଧରି।
ରାଧେ ଗୋ, କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
ଓହରେ,
ଦେଖ ରେ।
କିଏ ଯେ ଡାକୁଛ ମୋ ନାମ ଧରି, ମୋ ନାମ ଧରି।
ରାଧେ ଗୋ, ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ନା ନା ରାଧେ ଗୋ, ମୋ ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ, ମୁଁ ରସିକ କଳା ପୁଷ୍ପ ଚୁମ୍ବା ହବର ନେଇ ପୁସ୍ତକ ଚୁନିତ।
ଯା ଯା ରେ, ଆର୍ ପୁଣା ମହାନିଆ ଲଗା ଭମର, ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ମାଇ ଗୋ, ମୋ ନାମ କଂସାରୀ, ମୋର ନାମ କଂସାରୀ ଗୋ ମାଇ, ମୋର ନାମ ଯେ କଂସାରୀ।
ଏ ନନୀ, ନନୀ ଲୋ, କେତେ ବେଲା ସୁମରୁ ଚଲବନି, କିଏ ଯେ ଆସିକରି ମାଇ ମାଇ ବୋଲି ଡାକୁଛନ୍। ନନୀ ଲୋ, ଏ ନନୀ, କିଏ ଯେ ଆସିକରି ମାଇ ମାଇ ବୋଲି ଡାକୁଛନ୍ ରମଣୀ, କେନ୍ତା କର୍ମା ବୋଲିଛେ? କିଏ ଆସିକରି ମାଇ ମାଇ ବୋଲି ଡାକୁଛନ୍, ଯହନ ଆଜି ଟିକେ ଦେଖିକରି ଆସବ। ନନୀ ଲୋ, ଯହନ ଆଜି ନା କାଁ ଟିକେ ପଚରେଇ କରି ଆସବ।
ବାବୁ ଗୋ।
କାଁ ହେଲା ରେ ନନୀ?
ମା, ତୁମର ନାଁ ଟିକେ କହିଦିଅ ନା।
ବାବୁ ନନୀ ଜାନବା।
ହଁ।
ବାବୁର ନାଁ କୁନା ବଗର୍ତ୍ତି ଆର୍ ମୋର୍ ନାଁ ହଉଛେ ଚରଣ ବାଗ।
ବହୁଲା।
କାଁ ବୋଇଲେ?
ମା, ସେ କୁନା ଉପରେ ଚରଣ ଆସିଛ।
ଏ ନା ନାଇଁ ଚଲେ, ତାଙ୍କର ଅରିଜିନାଲ ନାଁ ପଚରେଇ କରି ଆସ।
ସତେ କେ? ବାବୁ ଗୋ, ତୁମର ଇ ନାଁ ନାଇଁ ଚଲେ, ତୁମର ଅରିଜିନାଲ କହ ଗୋ।
ଏ ବୁଆ, ବାବୁର ନାଁ ଘାଟୁ ଆର୍ ମୋର୍ ନାଁ ଚାଟୁ।
କାଁ ବୋଇଲ?
ବାବୁର ନାଁ ଘାଟୁ ଆର୍ ମୋର୍ ନାଁ ଚାଟୁ।
ବହୁଲା, ମା, 64 ପ୍ରକାର।
ସତେ କେଁ?
ପର ସ୍ୱାମୀର ଲେଖିନ କଥା
ଜାଣିଛ? ଏ ନନୀ।
ପୁରା କରି ପାରମୁ।
ହୟ ଗୋ, କହି ପାରମା କାଁ ବୋଲଛି?
ହେନ୍ତା ବୋଲ ଛାଡ଼।
କାଁ ବୋଇଲେ
ମା ଚିନ୍ତା ଛାଡ଼ ବୋଲଛନ୍ ଲୋ।
ହେନ୍ତା ହେଲେ ପଚରାମା ବାବୁ ଗୋ।
ହୟ ହୟ।
ଆଗ ବାଣ୍ଟ ଟାଣ୍ଟ ହେଇ କରି ସୁନା ଚାଷୀ ପାହାଡ଼ା ଲହ।
ଏ ମା, ନାଇଁ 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 ନାଇଁ, ହେଟା ଛାଟେ ଛାଟେ ଯିବା ଲୋହ ମାନେ ପରେ ଛାଟେ ଛାଟେ ଯିବା। ସେ ବରଗଛ କେ ଦେଖଲା କେନା ପଟେ ପୁଟା ନାଇଁ ସମି ସୁମା ଦି ଗାଡ଼ି ନା ସେନେ।
ବାବୁ ଗୋ, ଆଗ ବାଣ୍ଟ ଟାଣ୍ଟ ହେଇ କରି ସୁନା ଚାଷୀ ପାହାଡ଼ା ଲହ। ଆଗ ବାଣ୍ଟ ଟାଣ୍ଟ ହେଇ କରି ସୁନା ଚାଷୀ ପାହାଡ଼ା ଲହ। ମଥୁର ପିଲା ଗୋ, ଟିକେ ପିଲା ଗୋ, ମଥୁର ପିଲା ଗୋ, ବାବୁ କଥାଟେ ପଚାରୁଛେ କହ। ମଥୁର ପିଲା ଗୋ, ମଥୁର ପିଲା ଗୋ, ଟିକେ ପିଲା ଗୋ, ବାବୁ କଥାଟେ ପଚାରୁଛେ କହ। ବାବୁ ଗୋ, ମୁଇଁ କାଣା ପଚରାମି ତମକୁ ଜାଣିଛ?
କାଣା ପଚରାବ?
ଆର୍ ତମର ମା ମାମୁ କେତେ ଭାଇ ବହେନ କରିଦେବ ନମ୍ବର ବେଟା ଗୋ, ମତେ କରିଦେବ ନମ୍ବର ବେଟା। ହେଲେ ତମର ମା ମାନେ ବିହା ହେଇଥିଲେ କାହାକେ କହ ମତେ ସତ୍ କଥା।
ଗୋ ମା ମାନେ କାହାକେ ବିହା ହେସନ୍?
ହଁ।
ବାପାକେ ବିହା ହେସନ୍।
ମା ଗୋ, ତାଙ୍କର ନାମ ନାଇଁ ଥା କାଁ?
କା ମାମୁକେ ବିହା ହେବେ?
ମୋର ମା ନାଁ ହଉଛେ ଦେବକୀ।
କାଣା?
ମୋର ମା ନାଁ ହଉଛେ ଦେବକୀ।
ହଏ, ଦେବକୀ ତାକର ମା ନା।
ଦେବ କି? ହଏ,
ହଁ।
আর তোমার ବାପାର ନା?
ବସିଦେବ ବସିଦେବ।
କାଣା? ହଁ, ବସୁଦେବ ହୋ।
ଓ ମାଇ ଗଡ, ମୁଝେ
ବସୁଦେବ କେ ବସି ତମେ ମାଡ଼ ଖୁଆବ ସଖା।
ବସିଦେବ କାମ।
ବାବୁ ଗୋ, আর তোমার ମା তোমার ମାମୁ ମାନେ କେତେଟା ଭାଇ ବହେନ?
ଓହୋ, ତିନିଟା।
କିଏ କିଏ?
ଚନ୍ଦ୍ରସେନା
ହଏ
ହଁ ହଁ, ତାପରେ ପସରା ଅଲଗା ନ ଦେଖାବ, ଏନେ ନାଇଁ କରି।
ମୋର ମାମୁଁ, କଂସ।
ତମର ଚନ୍ଦ୍ରସେନା କଂସ ମାମୁ ଛାଡି କରି ତମର ଅରିଜିନାଲ ମାମୁ କି? আর ତାକର ନାମ ମାନେ କାଁ କାଁ ନା?
ହଁ
ବାବୁ ଗୋ, আর তোমার ମା ମାମୁ କେତେ ଭାଇ ବହେନ କରିଦେବ ନମ୍ବର ବେଟା ଗୋ, ମତେ କରିଦେବ ନମ୍ବର ବେଟା। ହେଲେ ତମର ମା ମାନେ ବିହା ହେଇଥିଲେ କାହାକେ କହ ମତେ ସତ୍ କଥା।
ଚିଡ ଚିଡ ଯେନ୍ କରୁଛୁ କମରଟା।
ତମର ମାଉସୀ ମାମୁ କେତେ ଜଣ? ତମର ମାଉସୀ ମାମୁ କେତେ ଜଣ? ତୋର ମାଉସୀ ମାମୁ କେତେ ଜଣ? ବାବୁ ଗୋ, ତମର ମାଉସୀ আর তোমার ବଡ଼ମା ମାନେ କେତେ ଜଣ? ତମର ମା ତମର ବଡ଼ମା ମାନେ କେତେ ଜଣ କହିଲେ କୁନା ହେବା କହ କହ, କହିଲେ କୁନା ହେବା କହ କହ।
ହଁ
ମଥୁର ପିଲା ଗୋ, ଟିକେ ପିଲା ଗୋ, ମଥୁର ପିଲା ଗୋ, ବାବୁ କଥାଟେ ପଚାରୁଛେ କହ। ଇ କଥା ଯଦି କହିଦେବ ତାପରେ ଆମେ ବିଶ୍ୱାସ କରମୁ ଗୋ।
ବନିକି ସଖା, ଏ କଥା ପରେ କହିଦେଲେ ଘରକେ ନେବେ ଯେ।
ହଁ, ସତେ।
ଶୁଣ ତ, ହଁ, କୃଷ୍ଣଙ୍କର ମା କେତେଟା, ତାର ମାମୁଁ ମାନେ କେତେଟା ସମସ୍ତେ ଜାଣିଛନ୍।
ହଏ ହଏ ବାସ୍।
ମୋର ମା ହଉଛି ଦେବକୀ, ଆର ଗୋଟେ ଏନ୍ତା ଯଶୋଦା ପାଳନ ମା, ଯୋଡ଼େ ମୋର ମା, ଗୋଟେ କଂସରୟା, ସେ କଂସରୟା ହଉଛି ମୋର ମାମୁଁ ଗୋଟେ ହେଲା, ଆଉ ଗୋଟେ ଚନ୍ଦ୍ରସେନା,
ହଏ ବାସ୍। ହଏ ବାସ୍।
ତାପରେ
ଦୁଇଟା ମାମୁଁ।
ହେନ୍ତା ନାଇଁ ହେଇପାରି। ତମର ଅରିଜିନାଲ ମାମୁ କି ତମର ମାର ପିଠିଟା ଯେ?
ହଁ
ମୋର ମାର ପିଠିଟା, ମୋର ମା ପିଠି ହାଡ଼ ହାଡ଼ ଜନ୍ମ ହେଇଯାଏ ହାଡ଼,
ହଁ
ହଏ, ହାଡ଼।
ହଁ, ହାଡ଼।
ଏ ଦେଇ ହାଡ଼।
ଏ ହାଡ଼ ନାଇଁ ହେଇପାରେ, ଅଲଗା ନା।
ସଖା, ସେଇ ମଲ୍ଲିକ ଆଜ୍ଞା ଆମର କିଛି ଭାରତ ମଧ୍ୟ ଅର୍ପଣ କରିଛନ୍ତି। ତାଙ୍କୁ ଭଗବାନ କୋଟି ପ୍ରମୟା ଧନାନନ୍ଦ ଦେବା, ଧନୟନ ଗୋକୁଳପି ପରିପୂର୍ଣ୍ଣ କରନ୍ତୁ ଦେବା।
ହରି ବୋଲ ହରି ବୋଲ ହରି ବୋଲ।
ଆଉ ହୋଇପାରେ ଯେ ସଖା,
ହଁ।
ଏଇଟା କହିଦେଲେ ମୋର ମାଇ ହେଲେ ଗେଟଟା ଖୋଲିଦେବେ କେ ବୋଲଛ।
ତାର SMS ଆଇଥିବା।
ଗେଟ୍ ଖୋଲବ।
ହଁ।
আমার ମନକେ ବୋଲେ ଯାଇ।
ଇ ରିସିଭ କରୁଛେ।
ଆଉ ତମର କା ମନ?
ନାଇଁ କହ, ତମର ମୁନୁ ପିଲାମାନଙ୍କର ଖାଲି ମନ ସେ କି?
ଇ କୁକୁର ସିନା ମନ ହେଲା ଯେ ଖାଇ ଗଲା ପୁଆଲ ପୁଆଲ ଗଲା ଯେ ଶୋଇଲା, ତମର ମନ ହେଲେ କେନେ ଶୋଇବ?
ଆମେ ଆମର ଘରେ ଆମେ କେମିତି ଯିବୁ?
ମୁଇଁ ତ ବୁଝାଇ କହୁଛେ ପରା, ହୀରାରେ ଶୁଣ ଗୋପଳ ସରା। ମୁଇଁ ତ ବୁଝାଇ କହୁଛେ ପରା, ମୁଇଁ ତ ବୁଝାଇ କହୁଛେ ପରା ଗୋ ମାଇ, ନାଗରୀ ହୀରା ଗୋ ଶୁଣ, ନାଗରୀ ହୀରା।
ଏ କାନରେ ଟିକେ ଶୁଣ ଲାଗୁଛି, କାନେ ଶୁଭୁ ଆଞ୍ଜା।
ତମର ମା ମାନେ କେତେଟା ବୋଲଛନ୍? ଆଗ ମା ମାନେ ମୋର ସାତଟା, ମନ ଦେଇ ତୁଇ ଶୁଣୁଥା ଗୋ, ମନ ଦେଇ ତୁଇ ଶୁଣୁଥା।
ପରଛା ଭାବେ, ପରଛା ଭାବେ ଶୁଣ।
ମୋର ମା ମାନେ ହଉଛନ୍ ସାତଟା।
ବାସ୍।
ଆର୍ ଗୋଟେ ଆଜ୍ଞା ବି ଆସିଥିଲେ, କୃଷ୍ଣଙ୍କର ମା କେତେଟା ଯେ କହ ବୋଇଲେ।
କହିଦେବ ବୋଲଥିଲେ।
କୃଷ୍ଣଙ୍କର ମା ହଉଛେ ସାତଟା, ଯଶୋଦା କେ ଧରବି ବୋଲେ ଆଠଟା।
ବାସ୍। ହଏ।
ଏଚୁଆଲି ମୋର ମା, ମୋର ବୁଆ ଯେତେଟା ସ୍ତ୍ରୀ ଅଛନ୍, ସେମାନଙ୍କ ନିଜର ବୁଆ ଯଦି ପାଞ୍ଚଟା ସ୍ତ୍ରୀ ରଖଲା ବେଲେ
ହଏ। ବେଦେ। ମା ବଲବା ଲାଗି ସଲିଟ।
ସେଟା ହିଁ ମା ବଲବ, ବାଧ୍ୟ ମା ବଲବ। କେନ୍ତା ବେଲେ ଗୁଟେ ବାପା ପାଞ୍ଚଟା ମାଇକିନା ହେଲେ ମା।
ମା ବଲବା। ବେଦେ।
ସଖା, ହେନ୍ତା ବସୁଦେବ ସାତଟା ବିହା ହେଇଥିଲେ।
ଓ।
ଉଗ୍ରସେନ ସାତଟା ଝିକେ ବସୁଦେବ ଏକଲା ବିହା ହେଇଥିଲେ।
ବେଦେ।
ସଖା, ଆଗ ମା ମନେ ମୋର ସାତଟା, ମନ ଦେଇ ତୁଇ ଶୁଣୁଥା ଗୋ, ମନ ଦେଇ ତୁଇ ଶୁଣୁଥା।
ଓ।
ଚାରି ଗୋପୀର ମୁଁ ଅଟେ ପରା, ଚାରି ଗୋପୀର ମୁଁ ଅଟେ ପରା ଗୋ ନାଗରୀ ହୀରା ଗୋ ନାଗରୀ ହୀରା। ସଖା, କୃଷ୍ଣଙ୍କର ମା ମାନେ ସାତଟା ଏବଂ କୃଷ୍ଣଙ୍କର ତାର
ଓ। ହଏ। ହଏ।
ମାମୁଁ ମାନେ ଚାରିଟା।
ଆଚ୍ଛା ଆଚ୍ଛା।
କାଁ କାଁ ନା?
କାଁ ନା?
ଆଗ ପ୍ରଥମରେ ଧୃତ ଦେବ, ପରେ ଶାନ୍ତି ଦେବୀ ଜନ୍ମିଲା ଗୋ, ପରେ ଶାନ୍ତି ଦେବୀ ଜନ୍ମିଲା। ପ୍ରଥମରେ ଧୃତ ଦେବ, ପରେ ଶାନ୍ତି ଦେବୀ ଜନ୍ମିଲା ଗୋ, ପରେ ଶାନ୍ତି ଦେବୀ ଜନ୍ମିଲା। ଦେବ ଦେବ ଜନ୍ମିଲା ଦେବର ସୀତା ମାଇ, ଜନ୍ମିଲା ଦେବର ସୀତା। ସହଦେବା ଦେବ ପରା, ସହଦେବ ଦେବୀ ପରା, ପରା ନାଗରୀ ହୀରା, ଗରି ହୀରା। ଇଟା ହଉଛେ ମୋର ସାତଟା ମା।
ହଏ।
ଚାରିଟା ମାମୁଙ୍କର ନାଁ କାଁ କାଁ ନା?
ହଏ।
କଂସ ଏବଂ ଚନ୍ଦ୍ରସେନା କେ ନେଇ ଧରବାର ମୁଇଁ।
ହଏ।
କଂସ ଚନ୍ଦ୍ରସେନା କୃଷ୍ଣଙ୍କର ଆକ୍ଚୁଆଲି ଅରିଜିନାଲ ମାମୁଁ ନୁହେଁ ସେ।
ବେଦେ।
କୃଷ୍ଣଙ୍କର ମାମୁଁ କେନ୍ କେନ୍ଟା ଜାଣିଛ?
କେ କେନ୍ଟା?
ଆଗ ଦେବଦାନ ଉପଦେବ, ତୃତୀୟ ହେଲା ସୁଦେବ, ତୃତୀୟ ହେଲା ସୁଦେବ।
ହଏ।
ଦେବବର୍ଦ୍ଧନ ଚତୁର୍ଥ, ଦେଖ ଯାଇ ଭାଗବତ ମାଇ, ଦେଖ ଯାଇ ଭାଗବତ।
ଆରେ ଗୁଲା ଗୁଲା।
ଭାବି ଭାବି କୁନା ଲେଖେ ପରା, ଭାବି ଭାବି କୁନା ଲେଖେ ପରା ଗୋ ମାଇ, ନାଗରୀ ହୀରା ଗୋ ମାଇ, ନାଗରୀ ହୀରା।
ଖୋଲ।
ହେବାଟା ହେଲା ଯେ ଏନ୍ତା କଥା ଆମର ମନ ନାହିଁ।
ହଁ। ହଁ। ବା କେନ୍ତା ସେ ତୁମର ମନ
ଯେ ସଖା, ଆମେ ଗୋଟେ କଥାରେ ପଚରାମା, ଯଦି କହିଦେବେ ବୋଲେ ତାହେଲେ ଏଇଟା ମୋ ମାଇ ଘର ଘରେ ଗଲେ ବୋଲି ସୋର ପାଇମା।
କେନ୍ତା? ଓ। ଜାଣମା। ହେ।
ଆଗ ରାଧା ମାଇ ଶୁଣ ତ, ସପୁର ମୁହିଁ ଶୁଣ ତ, ଗୁଣା ପିନ୍ଧି ଶୁଣ ତ ଗୋ, ଶୁଣ ତ ମାଇ ଶୁଣ ତ।
ହାଲ ଗୁଲା ଗୁଲା।
କଥାଟା ତମକୁ କହେମି ଭାବୁଛେ, କହେମି ଭାବୁଛେ ଗୋ, କହେମି ଭାବୁଛେ। ସଖା, ଏ ମତେ ଗାଲି ଗୁଲା ନାହିଁ ଦେବ ତ, ଦେବ ତ, ଦେବ ତ। ରାଧା ମାଇ ଶୁଣ ତ, ରାଧା ମାଇ ଶୁଣ ତ, ଶୁଣ ତ, ଶୁଣ ତ। ସଖା, କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗ ସୁପ ମାଇ ଗୋ, ମୋର ଆଡ଼େ କାନ ପାରିକି ଶୁଣ ତ।
ବାବୁ।
ଆଗ ସୁପ୍ରଭା ତୁମର ମା ଜନମ କଲା ଗୋ, ତୁମେ ହେଇଥିଲ ସୁନ୍ଦରୀ।
କେନ୍ତା ଦିଶୁଥିଲେ?
ଆଗ ଚିତ୍ର ଆଖି ବଳି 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 ଗୋ, ତମକୁ ଯମୁନାରେ ଦେଲେ ଠେଲି।
ନାଇଁ କହ।
କେତେ ଅସ୍ତ୍ରଟା ନେଇଥିବ ଯେ 12 ଭଉଣୀ ଜନ୍ମ ହେଲା ତମେ।
ହଁ।
ତମେ 12 ନମ୍ବରଟାକେ ଅଲଗେ ଦେଲେ, ଫିକି ଦେଲେ।
ହଁ।
ନିଜର ମା ବାପରେ ଗୋ 20ଟା ଜନ୍ମ ହେଲେ କା ହେଲା, ଜଣେ ଛୁଟା ହେଲା, ଜଣେ କୁଣା ବି ଯଦି ହେଇଗଲା ବୋଲେ ତାହାକେ ଯଦି ମାରି ଦେବାରଟା।
ହଁ। ସେଟା ଉଲ୍ଟି ଆଣିକିରି ଘରେ ରଖବେ ବୁଆ ଆମର ଖାଲି।
ହେଟା ତମକୁ ମାର ଶରୀରଟା ଯେହେତୁ ଯମୁନାରେ ନେଇକି ଠେଲେ ଦେଇଛ।
ସେଟା ବିଧିର ବିଧାନ।
ବିଧିର ବିଧାନ।
ବିଧିର ବିଧାନ হয়, ବିଧିର ବିଧାନ।
ହଁ।
ଆଣ ତ ଯା ସଖାଏ ତରୁଆର ଆନକୁ ଘୋଷି ଦେବି ବିଧିର ବିଧାନ।
କେନ୍ତା ବିଧି ବିଧାନ?
ବିଧିର ବିଧାନ ହେନ୍ତାନି ସଖା।
ବସ୍। ଓ।
ଆଗ ସୁପ୍ରଭାତ ମା ଜନମ କଲା ଗୋ ହେଇଥିଲ ସୁନ୍ଦରୀ। ଆଗ ଅସ୍କଟ ବଲି, ଆଗ ଅସ୍କଟେ ତ ଅସ୍କଟ ହେଇଥିଲ, ତୁମର ପିଟା ପରେ କୋଚ ଥିଲା ଆର କି
ହଁ।
ତମେ ବଡ଼ା କଥା ଶିଖିଛ।
ହଁ, କୋ ଥିଲା ଲୋକ ସେ ସିଧା ହେଇକିନା ଅଛ।
ଏନ୍ତା।
ସେମିତି ଟିକେ ଘଗ ହେଇକି ଚାଲୁଥିଲେ ପରେ ଏ ତୁଇ ତ ଯାଇଛୁ କହିଦେ ଟିକେ।
କେନ୍ତା ଚାଲୁଥିଲେ କହିଦେଖ।
ଲେନ୍ ବେଲେ କରି ଚାଲୁଥିଲ।
ବାବୁ ଗୋ ପାଗଳ, ଆଗ ସୁପ୍ରଭାତ ମା ଜନମ କଲା ଗୋ ହେଇଥିଲ ସୁନ୍ଦରୀ। ଅସ୍କଟ ନାମରୀ ଶଙ୍କୁରା ଧାମାଇ ଗୋ ଯମୁନାରେ ଦେଲେ ଫେଲି। ମଞ୍ଜୁଷାର ନାମକ ପ୍ରାଣ ଧନ, ମଞ୍ଜୁଷାର ନାମକ ପ୍ରାଣ ଧନ, ପ୍ରାଣ ଧନ, ପ୍ରାଣ ଧନ। ମତେ ପ୍ରକାଶିବ ମନରଥ, ମନରଥ, ମନରଥ। ରାଧା ମାଇ ସୁରତ, ଅକୁଲ ମୁନି ସୁରତ, ବାବୁ ମାଇ ସୁରତ, ସୁରତ, ସୁରତ। ସଖା, ଯେତେବେଳେ ତୁମକୁ ମଞ୍ଜୁଷାର ଭସେଇ ଦେଲେ, ସେ ମଞ୍ଜୁଷାର ନାଁ କାଏ ନା କାଏ ମଞ୍ଜୁଷା?
ହେ।
ଗୁଟେ ପଏଣ୍ଟ ଗଲା।
ବେଶ।
ଆଗ ଭାସି ଭାସି ସେ ମଞ୍ଜୁଷା ଗଲା ଗୋ, ପବନରେ ଲାଗିଥିଲା। ରବିଙ୍କର ପତ ସଙ୍ଗ ଶୁଖିଗଲା ଗୋ, ତୁମେ କେନ୍ତା କରିଥିଲେ ପରା? ଏ ବିଷୟ ନାଇଁ ଗୋ ବୁଝାଇ କହିବ, ବୁଝାଇ କହିବ, ବୁଝାଇ କହିବ। ସଖା, ରବିଙ୍କର ତେଜରେ ତିନିଟା ପତ୍କ ବନ ଶୁଖିଗଲା, ଜଳ ବି ଶୁଖିଗଲା, ହେଲେ ମୋର ମାଇ ଘରେ କେନ୍ତା କରି ବଞ୍ଚିଥିଲେ?
ହଁ। ହେ। ବେଶ।
ଏ ବିଷୟ ନାଇଁ ଗୋ ବୁଝାଇ କହିବ, ମତେ ବୁଝାଇ କହିବ।
କିଏ ରହ ତ ନାଇଁ କହିଲେ କାଁ କରବ କାଁ?
କିଏ?
ନାଇଁ କହିଲେ କାଁ କରବ?
ତମର ଦ୍ୱାରବନ୍ଧ ଟାଣିକି ଭିତରକେ
କଥା ହୋ। ଆବେ କଥା ମାଇକ ବୁଝାଇ କହେବ, ବୁଝାଇ କହେବ ଗୋ, ମତେ ବୁଝାଇ କହେବ। ଆଗ ଏଇ କଥା କହି ପଚାରିଲେ ମତେ ରାଧା ମାଇ କହି ମରି ଟିକେ ଦେବ।
ଟିକେ ଦେବ ଖାଲି ଏଟା।
ଟିକେ ଆଣିବ। ସଖା, ଆଗ ଶୁଣି ପ୍ରଥା ଜୀବନ। ଆଗ ତମକୁ ହେତ୍କି ବେଲେ ଦେଖେ କରିଲେ ଲଳିତା ସାଙ୍ଗେ ତମେ କାଁ କରୁଥିଲ? ମୁଇଁ ଜାଣିଛି କେତେ କର୍ମ କରୁଛି ଆଉ ମନେ।
କାଁ ହେଲା?
କେନ୍ତା ହେଲା ଜାଣିଛ?
କାଁ ହେଲା?
ମୁଇଁ ଆନି ଯେ ତମକୁ ମିନି ଚିହ୍ନି ବୋଲୁଛନ୍, ନିହେନା କଥା ମାନେ ପଚାରୁଛନ୍। ହେଥିଲାଗି ଲଳିତାର ହାତେ କହି ପଠାନି, ଯଦି କହିଦେବ ଯେ ମୁଇଁ ରାଧାପୁରେ ଅଛେ ବୋଇଲେ। ଏତ୍କି ବେଲ ହେଲାନ ନି ଆଇବା।
କାଁ କରୁଛନ୍?
ମତେ ନି ଚିହ୍ନି ବୋଲିକିରି କେତେ କଥା। ଏ ଶୁଣ ତ।
ମୁଇଁ ଭୂତା ସିଂହ।
ଇଏ ଯେ କୁଟି ଯାଏ ଗୁଟେ।
ହେନ୍ତା କେ?
ହଁ, ମୁଇଁ ଭୂତା। କାଣା ପଚାରେ ଜାଣିଛ? ସୁପକ ସୁପ୍ରଭାତ ଘରୁ ଜନ୍ମ ହେଲେ 12 ଭଉଣୀ। ସେ 12 ଭଉଣୀ ମଧ୍ୟରୁ ଲାଷ୍ଟ କେ ତାମାନେ ଜନ୍ମ ହେଲେ ଅସୁନ୍ଦରୀ ଥିଲେ ଗୋ। ଜିବ୍ରା ଢେଣା ଢେଣା ଲାଗିଥିଲା।
ନାକେ ସିଂହ ଥିଲା।
ହଁ।
ଆର୍ କେନ୍ତା ହେଇଥିଲା?
ହଁ, ଅସୁନ୍ଦରୀଟା ବୋଲିକିରି ତମକୁ ଯମୁନାରେ ଠେଲି ଦେଲେ। ସେ ଯମୁନାକେ ଯେତେବେଳେ ଠେଲି ଦେଇଛ, କାଁଟି ଠେଲିଲେ? ମଞ୍ଜୁଷାର ନା କାଣା?
ବୋଲେ ସେଟା କାଁଟି ତିଆରି?
ସେ ମଞ୍ଜୁଷା କାଁଟି ତିଆରି ହେଇଥିଲା? ତାପରେ ସେ ମଞ୍ଜୁଷା ଯେତେବେଳେ ଭାସି ଭାସି ପଦ୍ମବନକେ ଯାଇଥିସି, ରାଧା ମାନେ କହୁଛନ୍ ପଦ୍ମବନେ ମୁଇଁ ଥିଲି ବସ, ତୁମେ ବି କହିଛ ପଦ୍ମବନେ ମୁଇଁ ଥିଲି ବୋଲ। ସେ ପଦ୍ମବନ ତିନିଟା ରବିଙ୍କର ତେଜରେ ବା ଖରାର ତେଜରେ ସେ ପଦ୍ମ ପଙ୍କ ସବୁ ଶୁଖିଗଲା, ପଦ୍ମବନ ମରିଗଲା। ହେଲେ ତୁମେ କେନ୍ତା କରିଥିଲ?
ମା ଗୋ, ଆମେ ଯେନ୍ତା ତମର କାଁ ଯାଉଛି?
ଆମର କାଁ ଯାଉଛେ?
ମୁଇଁ ଭୁଲଟେ ଦେଖସି ଗୋ।
ହଁ।
ଏ ଦେଖ, ମତେ ଯେନ୍ତା ନି କୁଟାନ ଦେଇଥିଲ କେ, ଏ ପିଲା ଆଲେ ହେନ୍ତା କୁଟାନ ଦେବ। ମୁଇଁ କହିଲି ନା ଗୋ, କିଛି ଖରାପ ଦେଲେ।
ହଁ। ହେଲା ଗୋ।
ହେଲା। ଏଇଟା କହବାକେ ପଡ଼ବା।
ବାଧ୍ୟ କହିବ।
କହିଲ ତମେ ଫିରି ଯିବ।
ସିଓର ଯିମି।
ସତେ କାଁ?
ହଏ ବଇନି।
ଏ ନନୀ, କହିଦେମା।
ହଏ, ହଏ।
ହେଲେ ନନୀ ଲୋ। ଆଜ୍ଞା, ଆସିକି କିଛି ଟଙ୍କା ପ୍ରଦାନ କରିଥିଲେ। ତମେ ଫିରି ଯ।
ଆର୍ ଫିରବା।
ନାଇଁ ଯ। କାବୁଡ଼ା ନ କୁଇଲି ବସା, ଚମ୍ପା ଟିଞ୍ଚ ଟିଞ୍ଚରେ ଲଡ଼କ କଚ, ଲଡ଼କ କଚ, ଲଡ଼କ କଚ, ଢେଙ୍ଗ ଘେଚ।
ଆସ, ଚିପା ଚିପି ଖାଇଲା।
ଭିତରେ ଧରି କରି ଘିଚି ଦେବେ, ନମି ପଡ଼ବା।
ଆର୍ କେନା ଢେଙ୍ଗ ଘେଚ, ଲଡ଼କ କଚ ବୋଲଛ?
ନେ ମୁଇଁ ଏଇ ଲଡ଼କ କଚଟା, ନେ ଢେଙ୍ଗ ଘେଚଟା। ଆସ ଟିକେ ଚିପା ଧରା ହେମା।
ଆସ ଖାଲି, ପାରେ, ପାରେ। ଖାଲି ଆସ, ପାରେ, ପାରେ।
ଆସ।
ତମର ସେ ଲଜ୍ଜା ସରମ ନାଇଁ ଯେ ମାଝି ମାନଙ୍କର ଭିତରେ ଗୁଡ଼ଗୁଡ଼ି ଆଉଛ।
କାଣା ଗୁଡ଼ଗୁଡ଼ି ହେଇଯିବ?
ତୁମେ। ଆର୍ କାଉଗୁଡ଼ା ନ କୁଇଲି ବସା ଚମ୍ପା ଟିଞ୍ଚ ଟିଞ୍ଚରେ ଲଡ଼କ କଚ, ଲଡ଼କ କଚ, ଲଡ଼କ କଚ, ଢେଙ୍ଗ ଘେଚ। ପିଲା ରେ, ପିଲା ରେ, ତମେ କାଳିଆ ଏ ପିଲା, ପିଲା ରେ, ସବୁ କଚ କଚ। ତମର ଜୀବନ ମରଣ କେ ଡର ଅଛି କି କହ ତ?
ବିଲକୁଲ ନାଇଁ ନ।
ନାଇଁ ନ।
ହଁ, ହଁ।
ଆରେ ନାଇଁ ଜାନ କାଇଁ ମରମି ବାଲି।
ଏ, ଏଇ କଥା। ଆରେ କାଳିନ୍ଦୀ ହ୍ରଦରେ ଯେତେବେଳେ କାଳିନାଗକେ ଦଳନ କରିଥିଲୁ, ସେ ଦୁଇ ମଙ୍କୁ ହାତେ ହାତେ ସମେତ
କେନ୍ତା ଜାଣିଛ? ଆଉ ଏନ୍ତା କରେ ମୁଇଁ ସମୟ ଦିଆ ନିକା ଏତେ ଝୁଟି ଯା ପୁରା ସାପ।
ସାପ ମାନେ ଝିଟି ଆଣିକିରି କାରିନାଥକେ ତମ କରିଛୁ। ଏନ୍ତା ଜଣେ ସାପଙ୍କୁ କିଏ ପଚରାଉଛେ?
ସାପ ସାପ।
ହଁ, ଗୁଟେ ପଡବା ବେଲେ ପକଡୁ ଗୁଟେ କାଁ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ହେଲା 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 ହେଲା, ହେନ୍ତା ସାପ ନୁହେଁ ସେଇଟା।
ଆରେ ନାଇଁ ଜାନ କାଇଁ ମରି ବଲି ପିଲା ଗୋ ହାତ ସାପ ଆରେ ନାଇଁ ହରି ତ ବୋଝ ଖାଲି
ଚୁମକା ବାହାର କରା କହିଲା।
ନାଇଁ ନାଇଁ କାଇଁ ଆରେ ନାଇଁ ଜାନି କରି ବଣି ପାଇছে ଏତିକି ଏତ ଟପ ଟପରେ ଲଡ଼କ ପଚ ଲଡ଼କ ପଚ ଲଡ଼କ ପଚ। ପିଲାରେ ରାଜାରେ ଗେଲାରେ କାଉଆରେ ଶୁଣ କାଲିଆ ପିଣ୍ଡ ଏ ପିଲା ପିଲାରେ କାଉଆରେ ଶୁଣ କାଲିଆ ପିଣ୍ଡ।
ସେ ଗୌରାଙ୍ଗ ଏବଂ ଛବି ରାଧାବାଙ୍ଗୀ ଏବଂ ଜ୍ୟୋତି କୃଷ୍ଣ ଏବଂ ଢୋଳିଆକୁ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା। ବହୁତ ଟଙ୍କା ପ୍ରଦାନ କରିଛନ୍।
ଚାର୍ଜର ଦିଅ, ଚାର୍ଜ କର୍ମା, ନହେଲେ ବନ୍ଦ ହେବା କ୍ୟାମେରା।
ହଁ, ତାଙ୍କର ଦୁଃଖ ଏଇ ସୁଖ ପ୍ରାପ୍ତ ହବାନନ୍ଦ ଦେଖବାର,
ସେ ଚାର୍ଜର
ହରି ବୋଲ,
ଧନ ଜନ କପଡ଼କେ ପରିପୂର୍ଣ୍ଣ ହବାନନ୍ଦ ଦେଖବାର, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବାନନ୍ଦ ଦେଖବାର।
ହରି ବୋଲ, ହରି ବୋଲ।
ବାବୁ ଗୋ, ଘୋଡ଼ା ଦେଖିଛ?
ଓ କାଁ ଘଣା?
କାଁ ଘୋଡ଼ା?
ଅନେକ ପ୍ରକାର ଘୋଡ଼ା ଅଛି, ବହୁତ ପ୍ରକାର ଘୋଡ଼ା ଅଛି ନାଇଁ କି ନି?
କୁସେର ଘୋଡ଼ା ଗୋ, କୁସେର ଘୋଡ଼ା। କୁସେର କସି ଘୋଡ଼ାରେ କେନ୍ତା ଟିକ ଟିକ ହେଇଯାଉଛି କି?
କେତନି କେତେ ଘୋଡ଼ା ଅଛି, କେନ୍ ଘୋଡ଼ା କହୁଛ କହ?
ହଁ ହଁ,
ସେ କୁସେର ଯେ ସେ ବରଗଛ ମୁଇଁ ଛଅ ଥର ମାରିଦେଲି, ଛଅ ଥର।
ଛଅ ଥର ଛଅ ଗିଲାସ ପିଇ ଦେଇଛ।
ହଁ,
ଧନ୍ୟ ତମର ହାଡ଼ ପଛେ ପଡ଼ିଛ।
ବିଦ୍ୟା ରହିବ ତମେ ଟିକେ ପିଉଗା ବୋଲି ନାଇଁ କହିଲା।
ହଁ, ଆରେ ମୁଇଁ ତ ଖନା ସେ କୁସାରି ପଡଲେ ହେବ ସିନା ଗୋ, ପିଲା ପଡଲେ ହେବ ସିନା। ମାଏ କି ଚଣ୍ଡାଳ ପରଲ ମାଣିକ ନମ୍ବର ମନା।
ତମର ଘନା ବୋଲେ ଆନ ଆମର କୁସେର ଘାସ ଟାକି ଦେଖସି। ଆନ ତମର ଘନା ଟିକେ ଦେଖ।
ଦରକାର ନାଇଁ ହୁଏ।
କେଡ଼େ କେଡ଼େ ଦାନ୍ତି ଲାଗିଛେ ଜାଣିଛ କାଁ?
କୁସେର ଜାକି ଦେବି ବୋଲେ ତମର ଘନା ପାଲେକେ ଜାମ ହେଇଯିବା।
ହଁ, କେଡ଼େ କେଡ଼େ କି ତାତି ଲାଗିছে ଖନା ଦେଖିଛ?
ଆରେ ଇଟା ଖେଚର କଥା ନୁହେଁ ସେ।
ସେଦିନ ହେ
ଆଜି କଣ୍ଟା ବାଜିଲେ ପଣା ପିଇଲା ବେଲକେ ସେ କୁସେ ଜହ ଲଗେଇ ଦେଲା କେ ମେସିନ କେନ୍ତା ହେଲା,
ହଁ,
କେନ୍ତା
କେନ୍ତା ହେଲା?
ଜାମ ହେଇଗଲା।
କେନ୍ତା ହେସି କି ତୋର ହାଡ଼ଗୁଡ଼ ହେନ୍ତା ଟିକ ଟିକ ନଜର ସେ ପାରବା।
ଘନା ଘନା ହିସାବରେ ହ, କୁସେର ଆର ଘଣା ଯେନ୍ତା ସମ୍ପର୍କ, ତୁମ ମନ ହେନ୍ତା ସମ୍ପର୍କ।
ହଁ ହଁ ହଁ, ଖେଳୁ ମନ
ହଁ,
ହେନ୍ତା
କରବା ଯେ।
ହେମଙ୍କର ବି ସମ୍ପର୍କ ଥିଲା ବୋଲି
ହେନ୍ତା
ଆରେ ମୁଇଁ ତ ଖନା
ଲାଗିছে।
ରହିଛ।
ସାରି ପଡଲା ହେବ ସିନା ବାବୁ ଗୋ, ପଡଲା ହେବ ସିନା। ଆରେ ହେତି ଚଣ୍ଡାଳ ପରଲ ମାଣିକ ନମ୍ବର ମନା। ଛୁଆ ମୁଇଁ ଟିକେ ଛୁଆ ବୋଲେ ଜାଣିଛ?
କାଁ ହେଲା ଯେ?
ଦିନେ ଘରକେ ବୁଲି ଯାଇଥିଲି ଯେ ତାକ ପିଲା ସୁରୁଟେ ହେଇଥିଲେ ରଙ୍ଗୁଥିଲେ।
ହଏ।
ମାଗ ସିଙ୍ଗାରେ ତିରେ କାନ ବାହାରି ପଡୁତା।
ହଁ, ସେଟା
ଆର୍ କେନ୍ତା କରୁଥିଲେ ଜାଣିଛ?
କେନ୍ତା ପ୍ରକାର କହିବ ଯେ?
ଚାର୍ଜ
ପିଲା ହଗି ଦେଇଥାଲା ଖାଇ ଦିଆ ଖାଇ ପିଲା ଏଇଟା।
ମୁଁ ହାଡ଼େ ଯିମି
ଆର୍ କେନ୍ତା ମତେ ଦିନକେ କେନ୍ତା କଲେ ଜାଣିଛ? ମୁଁ ଛୁଆ ହେଇତା ଘଣ୍ଟା ଗୋଟେ ଉପରକେ ଟେକି ଦେଲେ, ଉପରୁ
ନାଇଁ ବାବୁ ଗୋ, ପିଲା ଗୋ, ରାଜା ଗୋ,
ସବୁ ପିଇଦେଲେ।
ଚାର୍ଜ କର୍ଲା କେନ୍ ବୋଲୁଛେଁ, ଏଇଟା ଗୋଟେ ଥିଲା କେନ୍ ହେବା କେନ୍
ପିଲା ପିଲାରେ ମାଣିକ
କୃଷ୍ଣ ବାବୁ ହରିଶ୍ଚନ୍ଦ୍ର ଦୁନିଆ ପିଲା ସାଥୀ ଯାହା ହେଲେ ହୋଇଯିବା ହଇବ ବାଲି ନେଇଯିବୁ ତୋର ଧୁତି। ଯାହା ବି ହଉ ତୋରଟା ଉଧାର ନେଇ ଲାଗो।
ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ଭଗବାନ କୋଟି ପ୍ରମାୟ ଆନନ୍ଦ ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି।
ଦେଖା ଯାଏଗା ବୋଲବ।
କାଣା ଦେଖା ଯାଏଗା?
ତିଆର କରବ ତ ଡରବ କାଁ କରି?
ଏ ତତେ ଲାଜ ନାଇଁ।
ସେ ଗୌରାଙ୍ଗ ହିରୋ ସେ କୃଷ୍ଣ କଳାରେ ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ଭଗବାନଙ୍କ ଚରଣାରବିନ୍ଦରେ ମନ ଭଗବାନ ଦେଖବା କୃଷ୍ଣ ଭଳାବେ ରଖିତେ ମନ ଦେଖବା। ଆଉ ପାରେ, ଆଉ ପାରେ।
ବାବୁ ଗୋ, ତୁମର ବାପା ବସୁଦେବ ଯଦି ତମର ସାତଟା ମା କେ ବିହା ହେଇଥିଲେ, ସେ ତମର ସାତଟା ମା କେ କାହା କାହା କେ କେତେଟା ଲେଖାନ୍ ଛୁଆ ପିଲା ହେଇଥିଲା, ତାପରେ ତାଙ୍କର ନାଁ ମାନେ କାଁ କାଁ ନା, ପିଲା କେତେଟା ହେଇଥିଲେ ଆର୍ ଟୁକେଲ କେତେଟା ଫେର ହେଇଥିଲେ?
ହଁ। ସଖା, ମୋର ସାତଟା ମାକେ କାହା କାହାକେ କେତେ କେତେଟା ପିଲା ଛୁଆ ହେଇଥିଲେ କହିଦେବାକେ ପଡବା। ରସଲତା ମୋର ଭାନୁ ସୁତା ଲାଲ ଜର ଜର ଚରଣ ରାନୀ କପାଳେ ସିନ୍ଦୁର ପିତା ରସଲତା ରସଲତା ମୋର ଭାନୁ ସୁତା। ମାଇ ଗୋ ଇଟା ପରେ ଧନରେ ଇଟା ପରେ ରାଧା ମାଇ ଇଟା ପରେ ଭାଗବତର କଥା। ମାଇ ଗୋ ଶୁଣ କହୁଛେ ଧନରେ ଶୁଣ କହୁଛେ ଭାଗବତର କଥା। ସଖା, ମୋର ମା ମାନଙ୍କୁ କାହା କାହା କେ କେତେ କେତେଟା ପିଲା ଛୁଆ ହେଇଥିଲେ ନାଇଁ କିନି? ଆଗ ଧୃତ ଦେବାର ଗର୍ଭ ଯୁଗ ବିପୁଷ୍ଟୟ ନମ ଗୋ ମାଇ ବିପୁଷ୍ଟୟ ନମ। ଆଗ ଶାନ୍ତି ଦେବୀ ତାର ନାମ। ଆଗ ଦେବରତୀ ନମ ମାଇ ନମ। ସଖା, ଇଆଡ଼େ ଶୁଣୁଥ ବଲ। ମୋର ବଡ଼ ବଡ଼ ମା ମାନଙ୍କୁ ଧୃତ ଦେବାର ଗର୍ଭରେ ଗୋଟେ ପିଲା, ଶାନ୍ତି ଦେବୀ ହଉଛେ ଗୋଟେ ପିଲା।
ଆଚ୍ଛା।
ଆର୍ ଆଜକେ ଶୁଣୁଥ, ହିସାବ କରୁଥ ଗୁଟେ ଗୁଟେ କରି। ଆଗ ଧୃତ ଦେବାର ଗର୍ଭ ଯୁଗ ବିପୁଷ୍ଟୟ ନମ ମାଇ ବିପୁଷ୍ଟୟ ନମ। ଆଗ ଶାନ୍ତି ଦେବୀ ଗୋଟେ ପିଲା ଗୋ କୌଶିକ ତାର ନାମ। କଳ୍ପ ମଶାଦି ଭାଇ ରାଜସତା ମାଇ ଭାଇ ରାଜସତା। ଆଗ ବସୁଦେବ ପିତା ଉପଦେବା ତାଙ୍କର ମାତା। ଦେବାର କଥା କହୁଛେ ମାଇ ଗୋ, ଦେବାର କଥା କହୁଛେ ମାଇ ଗୋ, ଦେବାର କଥା କହୁଛେ ମାଇ।
ଚାରିଟା ମା କି 18ଟା ହେଲେ ନ ଛୁଆ।
ବସ୍।
ଆଁ আর କାଣା ହେଇছে ଜାଣିଛ?
କାଣା ହେଇଛେ?
ଇଆଡ଼େ ଶୁଣ।
ହେ।
ଏଇଟା ଚାରିଟା ମାକେ 18ଟା କଲେ আর ରହିଲେ ତିନିଟା।
ବସ୍। ହେ।
କେନ୍ କେନ୍ଟା ଜାଣିଛ?
କେନ୍ଟା?
ଆଗ ଦେବର ଖିତା ଉଦରୁ ନ ଭାଇ ଜନମ ଗୋ ମାଇ, ନ ଭାଇ ଜନମ। ଆଗ ଦେବାର ଗୁଟେ ପିଲା ଗୋ ନାରୀ ରତନ।
ଆଚ୍ଛା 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 ଆଚ୍ଛା।
ମାଇ ଗୋ, ଆଗ ମୋର କଥା ଶୁଣି ନିଅ।
ବାବୁ ଗୋ।
ହେ।
ଆଗ ଆମେ ଆଠ ଭାଇ ଜନମ ହେଲୁ, ଦେବକୀ ମୋର ମାତା ଗୋ, ସତା ଦେବକୀ ମୋର ମାତା ଗୋ ମାଇ, ଦେବକୀ ମୋର ମାତା। କେତେଟା ପିଲା, କେତେଟା ଟୁକେଲ ବୋଲୁଥିଲ? ଆଗ ଆମେ ଆଠ ଭାଇ ଜନମ ହେଲୁ, ଦେବକୀ ମୋର ମାତା ଗୋ, ସତେ ଦେବକୀ ମୋର ମାତା।
ରହ।
ଆଗ ଲାଷ୍ଟକେ ଗୁଟେ ଟୁକେଲ ହେଲା।
କାଣା ବାର ବାର ଡିଷ୍ଟର୍ବ କରି ଆଉଛ? ବାର ବାର କାଣା ଡିଷ୍ଟର୍ବ କରି ଆଉଛ? କେନ୍ ଉତ୍ତର ନାଇଁ ଥାଏ? ଯଦି ନାଇଁ ଥାଏ ପୁରାଣ ଦେଖ। ହଁ, ତମେ କାଣା ଭାବିଛ ନିଜକୁ ନିଜେ? ଡର ଦେଖ ଅଛି, ଡର ଦେଖ।
ସଖା,
ଓ।
କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ?
ଆଗ ଦେବର କୀର୍ତ୍ତ ଉଦର ନ ଭାଇ ଜନମ ଗୋ, ତମେ ନ ଭାଇ ଜନମ। ଆଗ ଦେବାର ଗୁଟେ ପିଲା ଗୋ ନାରୀ ରତନ। ଆଗ ଆମେ ଆଠ ଭାଇ ଜନମ ହେଲୁ, ଦେବକୀ ମୋର ମାତା ଗୋ, ତମେ ଦେବକୀ ମୋର ମାତା। ଲାଷ୍ଟକେ ଗୁଟେ ଟୁକେଲ ହେଲା ଯେ ସୁଭଦ୍ରା ତାରା ନାଟା। ଆରେ ଗଣେଶ୍ୱର ବେଟା ବୋଲେ ଗୋ, ଗଣେଶ୍ୱର ବେଟା ବୋଲେ ଗୋ, ଗଣେଶ୍ୱର ବେଟା ବୋଲେ। ଏ ଭେଟି ଯାସି କୁନାର ରସଲତା ରସଲତା ମୋର ଭାନୁ ସୁତା। ମାଇ ଇଟା ପରେ ସନାରେ ଇଟା ପରେ ସୁନାରେ ଇଟା ପରେ ମାଇ ଇଟା ପରେ ଭାଗବତର କଥା। ସଖା ହୋ, ମାଇ ଘରେ ଯେନ୍ତା ପଚରାଇଥିଲେ ସେ କଥା ହେଲା କା ବଲ?
ଓ। ଆଗ ମାଇ ଯେନା ପଚେଇଥିଲ ସେଟା ହେଲା କା ଗୋ?
କାଁ ଭାଇ?
ଯେନା ପଚେଇଥିଲ ସେଟା ହେଲା?
କଣ ହେବାଟା ହେଲା?
ହେଲା ବୋଲେ ଭୂତ
ନାଇଁ ରେ ବୁଆରେ ଗୋ।
ପାଣି ଖୋଲ।
ଯେ ବାବୁ ହେଲା ବୋଲେ ଚାରି ଖୋଲ ବଲ।
ଆର୍ ଗୋଟେ କଥା ଆମର ମନ ମୁଖ ସେଇ ଆମର ଦେହ ପାତ୍ର ଆସିଲେ କି ପ୍ରଦାନ କରିଥିଲେ ସହ ପରିବାର ଖୁସିରେ ସର୍ବର ଆନନ୍ଦ କବା ବାବୁରେ ବାଣୀ।
ହଁ ହଁ, ହରିବୋଲ ହରିବୋଲ।
ବାବୁ ଗୋ,
କୁହ କନି ଯେ
ଆରେ ପଚାମୁ।
ଆମେ ଗୋଟେ କଥା ପଚରାମୁ, କହିବ ତମେ ଆଜ୍ଞା ହେଲେ ବି ତମେ ପଚରାମୁ।
ଆମର କଥା କାଣା ପଚାରବ? ହଁ।
ସଖା, ପୂଜା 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 ମା ପୂଜା।
ଓ।
ସଖା, କେନ୍ତା କଥାରେ ପଚରାମା?
ଓ। ଏନ୍ତା ଗୋଟେ ପଚରା ଯେ କୁହୁଡ଼ି କୁହୁଡ଼ି ପକଉ।
ସତେ ରାଧା ମାଇ ଗୋ, ସପୁର ମୁହିଁ ଗୋ, ଏ ଗୁଣା ପିନ୍ଧି ଗୋ, ତତେ କି ସୁନ୍ଦରୀ କିଏ କରିଛେ?
ଆରେ ହଁ। ବାଧା କୁଛ ବାହାରୁଛେ।
ଆଗ ତୋର ନନ୍ଦର ତତେ ମାଇ ଗୋ କୁଚ ବାହାରିଛେ।
ହଁ, ଏବେ ହେଲା ବାହାରିଲା।
କୁଚ ହେଇଗଲା ନା ଭାଇ? ଆରେ ତାର ଦେହ କାଣା ଅଛି ଯେ କୁଚ ନି ହେବା?
କାଣା ଜୀବନ ଯାଉଛେ ଯାଉଛେ।
ବା କେତେ ପିନ୍ଧି ମାରବାଡ଼ି ଗଲି ଗଲେ
କଥା ସତ କଥା।
ମାରବାଡ଼ି ଗଲି ଥିବେ।
କେତେ କେତେ ଗଲି ଗଲେ କାଣା ହେଲା? ଏ ରାଧା ମାଇ ଗୋ, ଏ ରାଧା ମାଇ ଗୋ, ଏ ଗୁନା ପିନ୍ଧିରେ ଏ ଗେହ୍ଲେଇ ମାଇ ଗୋ, ତମକୁ ଏଡ଼କି ସୁନ୍ଦରୀ କିଏ କରିଛେ? ରାଧା ମାଇ ଗୋ, ଏ ଗେହ୍ଲେଇ ମାଇ ଗୋ, ଏ ସୁନା ମାଇ ଗୋ, ଏଡ଼କି ସୁନ୍ଦରୀ କିଏ କରିଛେ? ଏ ରାଧା ମାଇ ଗୋ, ଏ ଗେହ୍ଲେଇ ମାଇ ଗୋ, ଏ ସୁନା ମାଇ ଗୋ, ତମକୁ ଏଡ଼କି ସୁନ୍ଦରୀ କିଏ ବର୍ଷେ ହେଲେ ଭୂମି ହୁଏ। ଆଗ କେଉଁ ରଜବତୀ ଦିନକୁ ଥରେ ଯେ ମତେ ବୁଝାଇ ଦେବ ତ ପରେ।
କାଁ କଣ?
ସଖା,
ହଁ, ଏଇଟା କହ।
ସଖା, ସଖା, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ହଁ।
ଆରେ ଏଇଟା କହିଦେବୁ।
ମାମା ଏ ନନି, କେନ୍ତା କଥା ମାନେ ପଚରାଉଛନ୍ ଦେଖ ତ। ମୁଇଁ ଦୁଇଟା ବୋଲି ଜାଣିଛେ।
ମା, ଏଟା ତ ଖିଜନି କଥା, ଆମେ ନାଇଁ ଜାନି।
ମୁଇଁ ତ ଦୁଇଟା ଜାଣିଛେ ବନି।
ଏ ଦେଖ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆର୍ କିଏ ରଜବତୀ ଦିନକୁ ଥରେ, ଏହା କହିଦେବୁ ପରେ।
ହଁ। ଏ ନନି, ମୁଇଁ ତ ହେଟା ଦୁଇଟା ଜାଣିଛେ। ତିରି ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ। ଇଟା ଦୁଇଟା କଥା କହେସନ୍ ବୋଲି ମୁଇଁ ଜାଣିଛେ। ହେଲେ ଇ କେଉଁ ରଜବତୀ ଦିନକୁ ଥରେ ମାନେ ସବୁଦିନ କେନ୍ ପୁରାଣରେ ଲେଖା ହେଇଛି ପତ୍ର ତ?
ମା, ଆର୍ କିଏ ହେଲା ଦିନକେ ଥରେ ହେଲା?
ଆଗୋ
ଏଟା ଅମରି ପୁରାଣ ଅଛି, ଅମରି ପୁରାଣ।
ଅମୃତ ପୁରାଣ ବନେ କହୁଛ। ଏ ନନି, ତାହେଲେ କହିବାକେ ପଡବା।
হয় হয়।
ସଖା, ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବର୍ଷେ ହେଲେ ଭୂମି ହୁଏ। ଆଗ ସଖା, ଆର୍ କେଉଁ ରଜବତୀ ଦିନକୁ ଥରେ ଯେ ମତେ ବୁଝାଇ ଦେବ ତ ପରେ। ସଖା, ଆଗ ବିପିନ ବୋଲେ ଇ କଥା ଯେ ଶୁଣବା ଲାଗି ମନ ଲାଗୁଛେ। ଆଗ ବିପିନ ବୋଲେ ଇ କଥା ଯେ ଶୁଣବା ଲାଗି ମନ ଲାଗୁଛେ। ଏ ରାଧା ମାଇ ଗୋ, ଏ ଗୁଲାପୀ ଗୋ, ଏ ସପୁର ମାଇ ଗୋ, ଏଡ଼କି ସୁନ୍ଦରୀ କିଏ କରିଛେ? ସଖା, କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ?
କେଉଁ ରଜବତୀ ଦିନକୁ ଥରେ ଯେ ଇଟା କହିଲେ ବିଶ୍ୱାସ କର୍ମା।
ହେ।
ଏ ନନି, କହିବାକେ ପଡବା।
বাবা। হয় হয়।
କହିଦମା।
ହଁ ହଁ,
କେନ୍ତା ହେଲେ ଶୁଣବ ପିଲା।
କହିବ।
ଧୀର ମନେ ଶୁଣ ହେ ଧୀର ଜନ, ଏକାମ୍ର କାନନ କଥା। କୃତିବାସ ବେନି ଦକ୍ଷଙ୍କୁ ମାରିଲ କରିଲେ ପାର୍ବତୀ ମାତା। ମହାଦେବ ଆସିକ ଉଠାଇ ସମାଜେ ପାର୍ବତୀ କହନ୍ତି ବାଣୀ। ଶୋକରେ କାତର ଗୋ ଆହେ ମହେଶ୍ୱର, ଦିଅ ମୋ ପିଇସି ପାଣି। ବାବୁ ଗୋ, ଯେତେବେଳେ ସେଇ ମା ପାର୍ବତୀ କୃତିବାସ ଦକ୍ଷଙ୍କୁ ସଂହାର କଲେ ଏବଂ ଶୋଷରେ କାତର ହେଇକରି ଆସିକି ଶୋଇଛନ୍।
ହଁ। ଆଚ୍ଛା ଆଚ୍ଛା।
ଏ ରଣୀ, ତାପରେ ଯେତେବେଳେ ମହାଦେବ ସେଇ ପାଖକୁ ଆସିଲେ আর ପାର୍ବତୀଙ୍କୁ ଉଠାଲେ, ପାଣି ମାଗିଲେ ପାର୍ବତୀ।
ବାବା। হয়। হয়। ହଁ।
ମହାଦେବ ବିଚାର କଲେ, ମୁଇଁ କାଁ କରମି ବୋଇଲେ।
କାଁ କଲେ?
କେନ୍ତା କଲେ ଜାଣିଛ?
କେନ୍ତା କଲେ?
আর ତ୍ରିଶୂଳ ମୁନରେ ପର୍ବତ ବିଦାରେ ଭବାନୀ ମାରିଲେ। ପାର୍ବତୀ ମୁଖରେ ଜଳ ଚମକିଲ, ପାର୍ବତୀ କୃତି ଲଭିଲେ। ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଲ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ଦୁହେଁ। ନନୀର ସେଇ ଜାଗାରେ ଗୋଟେ ଆତ୍ମାର ଲିଙ୍ଗ ସ୍ଥାପନ କରବାର ଲାଗି ସର୍ବତୀର୍ଥ ମାନଙ୍କୁ ଡକେଇ ଆଣିଲେ ସେଇ ବୃଷଭଙ୍କର ହସ୍ତରେ।
ହଁ। হয় হয়।
ହେଲେ କିଏ ନାଇଁ ଆସିଲେ ଜାଣିଛ? আর ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ଆସିଲା ଗୋଦାବରୀ।
ମାନେ ଆସିଲେ ହେଲେ ସେଇ ଗୋଦାବରୀ ମୁଇଁ ରଜବତୀ ହେଇଛେ ବୋଇଲା।
ହଁ। ହଁ। କହିଲ।
ଆର୍ ବୃଷଭଙ୍କ ଭକ୍ତରେ ବୃଷଭଙ୍କୁ କହିଲା ଯେ ଏ କଥା ତମେ ଯାଇକରି ଶିବଙ୍କୁ କହ।
ହଁ। ହଁ।
ଯେତେବେଳେ ବୃଷଭ ଆସିକରି ଶିବଙ୍କୁ କହିଲେ, କହିଲେ ଲବଣୀ, ସେଇ ପ୍ରଭୁ ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାର?
କାଁ ବୋଲି କହିଲେ ଲୋ? ହଁ। ହଁ, ସବୁ ଜାଣୁଛନ୍।
ତାଙ୍କର ଧ୍ୟାନ ବଳରେ ଜାଣିଗଲେ।
ହଁ।
ତାପରେ କାଁ କଲେ ଜାଣିଛ?
କାଁ କଲେ ଲୋ?
ଏହା ପରେ ହର କ୍ରୋଧେ ଶାସ୍ତ୍ର ଦେଲେ ଆଲୋ ଗୋଦାବରୀ ଶୁଣ। ମିଥ୍ୟା ସତ୍ୟ ରଜବତୀ ହୋଇ ରହିଥାଅ ତିନ ଦିନ। ତେଣୁ କରି ଜାଣ ସେଇ ଗୋଦାବରୀ ରଜବତୀ ସବୁଦିନ। ଗୃହପତି ବଦନେ କୁଟିର ଦେଖିଲ କାର୍ତ୍ତିକ ସ୍ନାନ। ନନିଲ,
ହଁ।
ସେ କଥା ଜାଣିକରି ସେଇ ମହାଦେବ ସେଇ ଗୋଦାବରୀକେ ତୁଇ ମିଛ କହିଲୁ, ରଜବତୀ ହେଇଯା ବୋଇଲୁ, ତୋର ମିଛର ଏନ୍ତା ସବୁଦିନ ଲାଗି ସତ୍ୟ ହେଇଯାଉ ବୋଇଲେ ତାହାକୁ ଅଭିଶାପ ଦେଇଦେଲେ।
ହଁ। ହଁ। କହିଲ। ହଁ।
ତାପରେ କାହାର ଜାଣିଛ?
କାଁ ହେଲା?
ଏହା ପରେ ହର ଆନନ୍ଦ ହରିଣ ପ୍ରତିଷ୍ଠା କରିଲେ ଜାନ। ପୁରାଣରେ ପ୍ରମାଣ ରହିଛି ଗଣେ ଅଧମ ବିପିନ, ଗଣେ ଅଧମ ବିପିନ ସାଧୁ ଜନେ ଗୋ, ଗଣେ ଅଧମ ବିପିନ। କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା ମୌନ ହୋଇ ରହିଲେ।
ଭାଙ୍ଗିଲ ପଶିଲେ ଶ୍ରୀଧର, ରାଧିକା କୂଳେ ବସିଲେ। ଏ ଦେଖ ପ୍ରଭାତ ସମୟ କି ମନୋହର ମରଦାମଦନ। ଦେଖ ପ୍ରଭାତ ସମୟ, ପ୍ରଭାତ ସମୟ କି ମନୋହର ବରଦା ବଦନ। ସାତ କପିଳ କୁମ୍ଭ କୁଆରେ କୁଇଲି କୁଆରେ କୁଇଲି। ସାତ କପିଳ କୁମ୍ଭ କୁଆରେ କୁଇଲି କୁଆରେ କୁଇଲି। ଏ ରାଜୀବେ ଧନ ମନରେ କର ବରଦା ବଦନ। ପ୍ରଭାତ ସମୟ ମନୋହର ବରଦା ବଦନ। ପ୍ରଭାତ ସମୟ ମନୋହର ବରଦା ବଦନ।
ହେ ମତେ ସାରିଦେଲା ସାରିଦେଲା ରେ। ଏ ନନି, ହରିବୋଲ ଦେଲା ପରେ ବି ସେଇ ଆଜ୍ଞା ଗୋଟେ ଗୀତ ଫରମାଇଶ କରିଥିଲେ, ତାଙ୍କର ମନ ଦୁଃଖ କରବାର ନାଇଁ ନ ନାଇଁ କା?
ବାବା।
ହେ ମତେ ସାରିଦେଲା ସରିଦେଲା ରେ। ତୁମର ଲାଗି ତ ପିଲା ଏନ୍ତା ହେଲେ।
ହେବାନି ହେବାନି।
ଇସୁରୁ ପିଲା ଇ ଟିକେ ପିଲା ଇ ରଚେ ପିଲା ଯାହା କଲା କେନ୍ତା କରସନ୍ ଆର୍ ଯେନେ ଦେଖିଲେ ଇ ଦଗାଦାର ମତେ ସେଠାନେ ହୁଡ଼ିଆ କଲା ରେ। ଆର୍ ସାରି ଦେଲା ଖାଇସନ୍। ହେଲେ ଯମୁନା ଘାଟେ ଦେଖିଲେ ମାଇ ଗୋ, ଦହି ଟିକେ ଦିଅ ନାଇଁ ଗୋ, ମୁଇଁ ଟିକେ ଦିଅ ନାଇଁ ଗୋ, ଭୋକ ଲାଗୁছে। ହେଲେ ଫଳ ପାଣି ଟିକେ ତାପରେ ଖିଚି ଯାଉଥିଲେ।
ଗଡ଼ିଆ ଧରିକି ଆସ, ଧରିକି ଆସ ବୋଲି।
ହେଥିଲାଗି ତ ଭଲ ନାଇଁ ଲାଗେ। ହେ ମତେ ସାରି ଦେଲା, ସାରି ଦେଲା। କାଁ କଲ?
କାଁ କାନ୍ଦୁଛୁ?
ଠକୁଛ ଇ ପିଲା আর ମତେ ସେଠାନେ ହୁରିଆ। ବାବୁ ଗୋ, ତମେ ଯେ ହେନ୍ତା ଉତ୍ପାତ ହଉଛ ଗୋ ପିଲା, আর ଫଲେ ଫଲେ ଗଲେ ସତେ କିଛି କଥା ନାହିଁ, ଲୋକ ଜାଣିଲେ କାଁ ବୋଲବେ ଗୋ ବାବୁ, ତୁମର ମାଇ। ଫେରି ଆସେ ନାହିଁ, ବାବୁ କାଇଁ ହେଲା ଭାଇ ଖାଇ। ମାମୁଁ ଗୋ,
କିଏ କାଁ ବୋଲବା? କିଏ
ତମର ଲାଗି ତ।
ମାମୁଁ ଘରକେ ଅଛୁ, ଆମକୁ କିଏ କାଁ ବୋଲବା?
ଏନ୍ତା ଲାଗ୍ସି କାଁ?
କାଁ ଲାଗ୍ସି?
କାଁ ଲାଗ୍ସି? ଏନ୍ତା ରିସ୍ମି କାଁ ଲାଗ୍ସି? আর ଦୁହି ଗାଲକେ ଧରି ତାର ପଚେଇ ଦେତି।
ଇ ଗାଲକେ ନି ଛୁଇଁବା ହେଲା। ମୋର୍ ମା ଜିନଟେ ନି ଛୁଇଁବା ତାର ମୋର୍ ଗାଲକେ।
କାଁ
ମୁଇଁ ଏଟା ଉତ୍ପାତ ହେତି, ମୁଇଁ କାଁ କମି ବୟସ ଅନୁପାତରେ ହେଟା ହେଇଯାଉ।
ହେଲେ ତମର ଖେଳୁ ତମର ଦିହି ଦେଖି କରି ଗୋ ପିଲା, ତମେ ଯେନ୍ ଏଡ଼େ ଉତ୍ପାତ ହଉଛ, ଫେର କାନ୍ଦି ଦଉଥିସ। ମୁଇଁ ଗୁଟେ ବୋଲି ଭଞ୍ଜା ବୋଲି କରି ମକର ହେ ମତେ ଲାଗୁଛେ ତ ଗୁଲୁ। ବାବୁ ଗୋ, କାଲିଗୁରି ସଂସାର ପୁଣି ଅସାର ଜାଣିଛ କି?
ଜାନିଛ ଯେ ଗୁଣ ଅଛେ ତମର, କା ଗୁଣ ନି ନ? ତମେ ବି ତ ଗୁଣେନଟା ଗୋ।
କେନ୍ତା ନାଇଁ ସେ?
ହଁ।
ଯେତେ ବି ଜଣେ ସୁନ୍ଦର ଥିଲେ ଆମ ନାରୀ ଜାତି ମାନେ, ହେଲେ ଗୁଣ ଚଳନ ଯଦି ଟିକେ ନାଇଁ ନ ବାପା, କେତେ କଥା ଭାଷା କହୁଛନ୍ତି ଦୁନିଆରେ ଜାଣିଛ?
କଥା କହୁଛ ଗୋ, ହେତ୍କି ବେଲେ ଭଞ୍ଜାଟେ ଆସିକିରି ବାସନ ଲଢୁଛେ କୁକୁର ଭଳିଆ, ସେଟା ନି ଦିଶବା।
ମୁଇଁ ଅଲଗା କେନ୍ ପିଲା କଣ ବୋଲୁଥିଲି।
ଅଲଗା କେନ୍ ପିଲା, ମୁଇଁ ବୋଲିକି ଟୋଟି ଶୁଖି ଯିବା ଏନ୍ତା ଲୋକ ଫିର ବି ନି ଦିଏ। ମରୁଥିବା।
ମୁଇଁ ଯଦି ହେନ୍ତା ନାଇଁ ଚିନି କରି ଆନମି ବୋଇଲେ କାଁ ବୋଲବି ମା ଗୋ, ତାର ମୁଣ୍ଡ ଘରେ ନାଇଁ ଆର ଭାଇ ଖାଇ ଦେଖ ତ କେନ୍ କେନ୍ ପିଲାମାନଙ୍କୁ ଘରକେ ଢୁକେଇ ଦେବ।
ଓଏ, ମୁଇଁ ତ ଅଲଗା ପିଲା କି ନିଜେ ମତେ ଢୁକେଇ ଦଉଛ ଲୋକ।
ଆର କାଲି ଗୁରି ମାଝି ତତେ ଲାଗି, ଗୁରି ମାଝି ତତେ ପିଲା ଦୁନିଆ ସବୁ। କାଲି ଗୁରି ମାଝି ତତେ ଲାଗି ସଂସାର, ଗୁରି ମାଝି ତତେ ପିଲା ଦୁନିଆ ସବୁ। ଇ କଥା ଯଦି ତୁମର ମାମୁଁ ଜାନବେ। କି
ଏଟା ଭଞ୍ଜା ବୋଲିକି ନି ଜାନ?
କାଁ କରିବେ? ଭଞ୍ଜା ବିଆ ନା କଣ? ତୁମର ମାମୁର ଗେଡ଼ା ଦେଖିଛ?
ଏ କେନ୍ ଗେଡ଼ା?
କେନ୍ ଗେଡ଼ା? ଭାଗ କରି ଏନ୍ତା ଆସ।
ଏ ଗେଡ଼ା ଭାଇ ଗଲା, ଏତାଟା ଲେଗିର କେତେ ଦିନ ବ୍ୟବହାର
ମୋରଟା ବ୍ୟବହାର କରୁଥିଲେ ଗୋ।
ନାଇଁ ଯେ, ଆର୍ ଗୁଟେ ମାଙ୍କ ବାରହତିଆ ବେଲା ଲୋକ ତ ଉଠଲା ବେଲେ କେତେବେଳେ କର ଗେଡ଼ା ହୋଇ ସିଧା ତାଙ୍କର ମୁଡ଼େ ନ ପଡ଼ବା।
ମତେ ପିଲା ବେଲକେ ତମେ ଦେଖୁଥିବ।
ମୁଇଁ କାଁ କରମି, ମତେ ଭଲ କରବେ କାଁ?
ତମେ ଛେକି ହେଇଦେବ ଯେ ତମକୁ ସେଟା ପଡ଼ିଯିବା।
ଛେକି ହେଇଦେମି।
ହେଟା ବରକସ୍ ନାଇଁ ନ ଲୋ।
ଇ କଥା ଯଦି ତୁମର ମାମୁଁ ଜାନବେ, ମୋର ଭଞ୍ଜା ବୋଲିକରି ନାଇଁ ମାନ ଜାନିଛ। ଆର୍ ସେ ତ ନାଇଁ ମାନ ପିଲା ଛିଡ଼ା।
ଏ ପୂର୍ଣ୍ଣବାସୀ କି ଜୟ। ଗ୍ରାମ ଦେବା ଦେବୀ କି ଜୟ। ସମଲେଶ୍ୱରୀ କି ଜୟ। ରାଧା କୃଷ୍ଣ କି ଜୟ। ଏ ଗ୍ରାମର ମଙ୍ଗଳ ହରଣ ଦେବାର।
ହରି ବୋଲ।
ଧନ ଜନ କବଳ ପରିପୂର୍ଣ୍ଣ ହରଣ ଦେବାର।
ହରି ବୋଲ।
ଏ ଗ୍ରାମବାସୀର ଉନ୍ନତି ହରଣ ଦେବାର।
ହରି ବୋଲ।
ଜୟ ମା ଦକ୍ଷିଣ କାଳୀ କି ଜୟ। ଜୟ ମା ଦକ୍ଷିଣ କାଳୀ କି ଜୟ।
ଜୟ ମା ଦକ୍ଷିଣ କାଳୀ କି।